ପଞ୍ଜସିର ଲଢେଇ ଜୋରଦାର। ମାସୁଦ ସେନା ଓ ତାଲିବାନୀ କମାଣ୍ଡୋ ମଧ୍ୟରେ 3 ଦିନ ହେଲା ଘମାଘୋଟ ଯୁଦ୍ଧ ଚାଲିଛି। ତୁହାକୁ ତୁହା ଗ୍ରେନେଡ୍ ମାଡ଼ ବି ହେଉଛି। ଦିନ ରାତି ଚାଲିଛି ଲଢେଇ। ପଞ୍ଜସିରରେ ପଶିବାକୁ ଉଦ୍ୟମ କରୁଥିବା ତାଲିବାନୀଙ୍କୁ ଗୁଳିରେ ଜବାବ ଦେଉଛନ୍ତି ମାସୁଦ ସେନା। 470 ତାଲିବାନୀଙ୍କୁ ହତ୍ୟା କରିଛି ପଞ୍ଜସିର ସେନା। 390 ତାଲିବାନୀ ସେନା ଆହତ ହୋଇଛନ୍ତି। ଏହାସହ 43 ଜଣଙ୍କୁ ବନ୍ଦୀ ରଖିଛି ମାସୁଦ ସେନା। ଗତ ରାତିରେ ପ୍ରବଳ BM-40 rocket ମାଡ଼ କରିଛି ପଞ୍ଜସିର ସେନା। ତେବେ ପଞ୍ଜସିରକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ଜଗି ରହିଛନ୍ତି ମାସୁଦ ସେନା। ତାଲିବାନର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯିଏ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛି, ସେଇଠି ମିଳୁଛି ମୃତ୍ୟୁଦଣ୍ଡ। ଗତକାଲି 120 ତାଲିବାନୀଙ୍କୁ ମାସୁଦ ସେନା ବନ୍ଦୀ କରିଥିବା ଫଟୋ ଜାରି କରିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ପଞ୍ଜସିରରେ ଯେଉଁଭଳି ଭାବରେ ଘମାଘୋଟ ଯୁଦ୍ଧ ଲାଗି ରହିଛି, ଲଢେଇ ଲାଗି ରହିଛି, ଇଏ ପୂର୍ବରୁ କେଉଁଠି ନା କେଉଁଠି ସ୍ପଷ୍ଟ ଥିଲା। ଯେତେବେଳେ ତାଲିବାନୀ ସେନା ପଞ୍ଜସିରକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ସେତେବେଳେ ମୁହଁତୋଡ଼ ଜବାବ ଦେଇଥିଲେ ମାସୁଦ ସେନା।
ନିଶ୍ଚିତ ଭାବରେ ଲାଗୁଛି ଯେ ଏ ଲମ୍ବା ଲଢେଇ ଚାଲିବ, କାରଣ ତାଲିବାନ ହାରିବା ମୁଡରେ ନାହିଁ। ଯଦିଓ ତାଙ୍କର ତରଫରୁ ହେଭି କାଜୁଆଲିଟି ବା ବହୁତ ଲୋକ ସଂଖ୍ୟା ମୃତାହତ ହେଇଛନ୍ତି ଏବଂ ବନ୍ଦୀ ହେଇଛନ୍ତି, କିନ୍ତୁ ତାଲିବାନ ଆହୁରି ସୈନ୍ୟ ପଠେଇବ ବା ଆହୁରି ଆତଙ୍କବାଦୀ ମାନଙ୍କୁ ପଠେଇବ ବୋଲି ଶୁଣାଯାଉଛି।
ଆଜ୍ଞା ପ୍ରଫେସର ଦାସ, ଯେମିତି ଆପଣ କହିଲେ, ତାଲିବାନୀ ମାନେ ବର୍ତ୍ତମାନ ଚୁପ୍ ବସିବାକୁ ନାରାଜ ଅଛନ୍ତି। ଅନ୍ୟପଟେ ଅନେକ ତାଲିବାନୀ ବର୍ତ୍ତମାନ ମୃତ୍ୟୁବରଣ ବି କଲେଣି, ଅନେକଙ୍କୁ ବନ୍ଦୀ ବି ବନାଇଛନ୍ତି ମାସୁଦ ସେନା। ତ ଇଏ ଗୋଟେ ପ୍ରକାରର ମାସୁଦ ସେନାର ଲକ୍ଷ୍ୟ, ଗୋଟେ ପ୍ରକାରର ଆଭିମୁଖ୍ୟ, ଗୋଟେ ପ୍ରକାରର ସ୍ପଷ୍ଟ ଯେ ପରିସ୍ଥିତି ଯାହା ବି ହେଉନା କାହିଁକି, ତାଲିବାନୀଙ୍କ ଠାରୁ ଆମେ ପଞ୍ଜସିରକୁ ବଞ୍ଚାଇବୁ। ଇଏ ଏକମାତ୍ର ଲକ୍ଷ୍ୟ ତାଙ୍କର ବର୍ତ୍ତମାନ।
ନିଶ୍ଚିତ ଭାବରେ ନାଇଁ, ନହେଲେ ତାଲିବାନ ଆଗରୁ ଏବଂ କାବୁଲ ସରକାର ସହିତ ମିଶିକିରି ସରକାର କରିବା ପାଇଁ ମଧ୍ୟ କଥା ହେଇଥିଲା। କିନ୍ତୁ ପଞ୍ଜସିର ଭ୍ୟାଲିର ଲୋକ ଜାଣିଛନ୍ତି ଯେ ତାଲିବାନ ଏଇ କଥା, କାବୁଲ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କାରଣ ସେ ଗୋଟେ ଟ୍ରାପ୍ ବା ଗୋଟେ ଜନ୍ତା ତିଆରି କରୁଛନ୍ତି। ତେଣୁ ସେମାନେ କଥା ଗୋଟେ କହିବେ, କାମ ଗୋଟେ କହିବେ ବୋଲି ପଞ୍ଜସିର ବାଲା ଫିଲ୍ କରିଛନ୍ତି, ଅନୁମାନ କରିଛନ୍ତି, ଅନୁଭବ ବି କରିଛନ୍ତି। ତେଣୁ ସେଥିପାଇଁ ତାଙ୍କ କଥାରେ ନ ଆସି କହିଥିଲେ, ଯଦି ଆମକୁ ବଳ ପ୍ରୟୋଗ କରି କ୍ୟାପଚର କରିବାକୁ ଚେଷ୍ଟା କରାଯିବ, ଆମେ ମଧ୍ୟ ଯୁଦ୍ଧ କରିବୁ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯୁଦ୍ଧ କରିବୁ।
ନିହାତି ଭାବରେ ଇଏ ପରିସ୍ଥିତି ଆଗକୁ ଆହୁରି କେତେ ଘନଉଛି, ଯୁଦ୍ଧ କେତେ ଘନଉଛି, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ।